ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ। କରୋନାର କଳା ବାଦଲ ଓଡ଼ିଶାରେ ଛାଇ ନଥିଲେ କେତେ ପିଠା ମିଠା କ୍ଷୀରି ପୁରୀ ଭାସିଥାନ୍ତା ଗାଁଠୁ ସହର। ତେବେ ସଙ୍ଗରୋଧ କେନ୍ଦ୍ରରେ ବହୁ ପ୍ରବାସୀ ଏବେ ବି 14 ଦିନିଆ କ୍ୱାରେଣ୍ଟାଇନ୍ରେ ଥିବାରୁ ସେମାନଙ୍କୁ ରଜ ପାଳନ କରିବାକୁ ଆଳି ବ୍ଲକର ବଡ଼ାମ୍ବିଳା ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ରଜ ପାଳିଲେ ପ୍ରବାସୀ। ସ୍ଥାନୀୟ ସରପଞ୍ଚ ଭାରତ ଚରଣ ସେଠୀ ଓ ବ୍ଲକ ଚେୟାରମ୍ୟାନ୍ ଝରଣା ଦାସ ପ୍ରବାସୀମାନଙ୍କୁ ରଜ ଭାର ଦେବା ସହିତ ରଜ ପାଳିବା ପାଇଁ ସହଯୋଗ କରିଥିଲେ।
ଓଡ଼ିଶାର ଗଣପର୍ବ ରଜ, ଘରେ ଘରେ ପିଠା ମିଠା କ୍ଷୀରିପୁରୀରେ ଭାସି ପଡ଼ିଥାନ୍ତା ଗାଁଠୁ ସହର। ତେବେ ସବୁକିଛି ଉଜାଡ଼ି ଦେଇଛି କରୋନା। କରୋନାର ଦାଉରେ ସବୁକିଛି ଯେଭଳି ଫିକା ପଡ଼ିଛି ରଜ। ତେବେ ଆମେ ଯେଉଁଠି ଅଛୁ ଇଏ ହେଉଛି ବଡ଼ାମ୍ବିଳା ପଞ୍ଚାୟତ। ଯେହେତୁ ଏଠି କ୍ୱାରେଣ୍ଟାଇନ୍ ସଂଘରୋଧ କେନ୍ଦ୍ରରେ ପ୍ରବାସୀମାନେ ଥିଲେ, ସେମାନଙ୍କୁ ଆଖି ଆଗରେ ରଖି ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି ବା ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେମାନଙ୍କ କଥାକୁ ବୁଝିଥିଲେ ଏବଂ ରଜ ଭାର ଦେଇଥିଲେ। ଆମ ସହିତ ସିଧାସଳଖ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ମନକୁ ଭାବନା ଆସିଲା କିଭଳି ଆସିଲା ଆଉ କେତେ ଦିନ ଆଗରୁ କେମିତି ଚିନ୍ତା କଲେ?
ଆମେ ତ ଯଥେଷ୍ଟ ପୂର୍ବରୁ ଏହାକୁ ଚିନ୍ତା କରିଥିଲୁ ଯେ ଆମର ଏଇଟା ଗୋଟେ ପାରମ୍ପରିକ ପର୍ବ ଏବଂ ଓଡ଼ିଆ ଘରର ସମସ୍ତ ଏଇ ପର୍ବପର୍ବାଣି ପାଳନ କରନ୍ତି। ତେଣୁ ଯେହେତୁ ଆମର ପୁଅ ଭାଇମାନେ ଏଠି ଅଛନ୍ତି, ସେମାନେ କାହିଁକି ମନ କଷ୍ଟରେ ରହିବେ, ରଜ ପାଳିବେ, ଏ କଥା ଚେୟାରମ୍ୟାନଙ୍କ ସହିତ ଆଲୋଚନା କରି ଏହାକୁ କରିବୁ ବୋଲି ସ୍ଥିର କରିଥିଲୁ।
ନିଶ୍ଚିତ ଭାବରେ ଆପଣଙ୍କୁ ସିଧାସଳଖ ଦେଖେଇବି, ଇଏ ହେଉଛି ମଣ୍ଡା ପିଠା, ଜଲପି, ଆମ୍ବ, ତା ସହିତ ଶାଢ଼ୀ, ଶଙ୍ଖା ସିନ୍ଦୁର ସହିତ ପ୍ରତ୍ୟେକ ପୁରୁଷ ପୁଅମାନଙ୍କୁ ମଧ୍ୟ ଲୁଙ୍ଗି, ଗାମୁଛା ଆଉ ଛୋଟ ଛୁଆମାନଙ୍କୁ ଡ୍ରେସ୍ ପଟା ମଧ୍ୟ ଦିଆଯାଇଛି। ଆମ ସହିତ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ପ୍ରକୃତରେ ଓଡ଼ିଶାର ଗୋଟେ ବଡ଼ ପର୍ବ ଯଦି କହିବା ରଜ, କିନ୍ତୁ କରୋନା ସମୟରେ ରଜକୁ ଯେଭଳି ଫିକା ପକାଇ ଦେଇଛି, ଏଭଳି ଅବଶ୍ୟ ଦୁର୍ଦିନ କେବେ ନ ଆସୁ ଆମେ ଚିନ୍ତା କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା। କ'ଣ କହିବେ?
ରଜ ହେଉଛି ଆମ ଓଡ଼ିଆ ଜାତିର ଏକ ଗଣପର୍ବ। ଏଇଟା ଘରେ ଘରେ ପାଳନ କରାଯାଏ। ଯେହେତୁ ଏଥର ଆମର କରୋନା ପାଇଁ ସବୁକିଛି ବନ୍ଦ ଅଛି, ସେଥିପାଇଁ ଆମର ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆସିକି ଆମ ପଞ୍ଚାୟତରେ ଅଛନ୍ତି, ବିଭିନ୍ନ ପଞ୍ଚାୟତରୁ ଆମ ବ୍ଲକର, ସେଥିପାଇଁ ଆମେ ଚିନ୍ତା କଲୁ ସେମାନେ ମଧ୍ୟ ଆମ ପରି ବହୁତ କଷ୍ଟରେ ଅଛନ୍ତି। ଆମେ ଘରେ ରହୁଛୁ, ଯା ଯେମିତି ହେଲେ ବି ଟିକେ ପାଳୁଛୁ ପିଲାମାନଙ୍କ ସହିତ, ସେମାନେ ଆସିକି ଆମ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ସେଇ ଭାଇ ଭଉଣୀମାନଙ୍କ ପାଇଁ ଆମେ କିଛି ପିଠା ଲୁଗାପଟାର ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କୁ ମଧ୍ୟ ଦେଇଛୁ କି ସେମାନେ ପାଳନ କରନ୍ତୁ ଏବଂ ସାମାଜିକତା ଦୂରତା ରକ୍ଷା କରନ୍ତୁ।
ବହୁତ ବଢ଼ିଆ କଥା, ଯେଭଳି ବ୍ଲକ ଚେୟାରମ୍ୟାନ୍ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହିତ ରଜ ପାଳନ କରନ୍ତୁ ଏବଂ ସେମାନଙ୍କୁ ରଜ ପାଳନ କରିବା ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦେଇଥିଲେ, ତ ନିଶ୍ଚିନ୍ତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଳି ବଡ଼ାମ୍ବିଳା ପଞ୍ଚାୟତରୁ ସରୋଜ ରଥ, ନ୍ୟୁଜ୍ 7।